ହାଏ ଫ୍ରେଣ୍ଡ, ଏଇଟା କାଲି ରାତିର ଭିଡ଼ିଓ। 2 ଦିନ ହେଲାନି କରିନ। ଏଇଟା ତାର ବାପା ଚିକେନ୍ ଆନିଛନ୍। ଆଜି ଢାବା ଷ୍ଟାଇଲ୍ ଚିକେନ୍ କରିମି ବୋଇଲେ ଆନିଛନ୍। କିଛି ତୁନ୍ ଶାଗ୍ ନେଇଥାଇ, ସେଥିରେ ସଣ୍ଡେ ବି ଥିଲା। ଏଇଟା ଦେଖୁନ୍, ବଡ଼ ବଡ଼ ପିସ୍ ଥିଲା ଯେ ଛୋଟ ଛୋଟ କରି ଟିକେ କାଟି ଦଉଛନ୍ ଚିକେନ୍କେ। ଏଇଟା ମୁଇଁ ଗରମ ମସଲାକେ ହେମଦସ୍ତାରେ ଏଇଟା କରିଛେଁ, ଗୁଣ୍ଡ କରିଦେଇଛେଁ। ଖଡ଼ା ମସଲା ଯେନ୍ ବଲସନ୍, ଇଲାଇଚି, ଲବଙ୍ଗ, କାକଡ଼ା ଯେନ୍ ମିଶିଥିକେ ସେଟାକେ। ଆର୍ ଫିର୍ ଅଦରକ ଲେସୁନ୍କେ ବି ଟିକେ ହେମଦସ୍ତାରେ ଏଇଟା ଛେଚି ଦେମି। ଆର୍ ସେ ପେଷ୍ଟ ବି ଆନିଛନ୍ କିଣଲାଟା, ଅଦରକ ଲେସୁନ୍ ପେଷ୍ଟ। ଦେଖୁନ୍, ଖଡ଼ା ମସଲା ତାୱାରେ ଟିକେ ଗରମ କରିକରି ହେମଦସ୍ତାରେ ଟିକେ କୁଟି ଦେଇଛେଁ। ଏଇଟା ଅଦରକ, ରସୁଣ, ପିଆଜ ଆର୍ ଏଭରେଷ୍ଟ ମସଲା, ଚିକେନ୍ ମସଲା, କଞ୍ଚା ମିର୍ଚା, ପିଆଜ, ଅଦା ଲେସୁନ୍ ଛେଚା ଆର୍ ଖଡ଼ା ମସଲା। ଏମାନେ କଞ୍ଚା ମିର୍ଚା ଦେସନ୍ ଚିକେନ୍ କଲେ, ମିର୍ଚା ପାଉଡ଼ର ବେଶୀ ନି ଦିଅନ୍। ଆର୍ ଦେଖୁନ୍, ତେଜପତ୍ର ଆର୍ ଜିରା ଦିଆହେଇଛି ତେଲ ଦେଇକରି। ଏଇଟା ଦେଖୁନ୍, ପିଆଜ ଲାଲ ହେଲା କି ଅଦା ଲେସୁନ୍ ପେଷ୍ଟ ଦେଇକରି ଭଜା ହଉଛି। ଭଲସେ ଅଦା ଲେସୁନ୍କେ ଟିକେ ଫ୍ରାଏ କରିଦେଉଛୁଁ। ତାପରେ ଅଦା ଲେସୁନ୍ ଛେଚା ବି ଦେଇଦେବେ। ଚିକେନ୍ ମଟନ୍ ଜାଣେ ବି ହେଲେ ସେମାନେ ଏକା ବେଶୀ କରସନ୍। ଗରମ ମସଲା ବି ଦେଇ ଦେଇଛନ୍, ତାର୍ ବାସ୍ନା ବେଶୀ ବଢ଼ିଆ ଲାଗ୍ସି। ଟିକେ ଭାଜି କରି ହେମଦସ୍ତା ଟିକେ କୁଟି କରି ଦେଲେ। ମୁଇଁ ତ ନି ଖାଏ। ଦେଖୁନ୍ କେନ୍ତା କଲର୍ ଆସ୍ଲା। ହଲ୍ଦି, ଧନିଆ ପାଉଡ଼ର ଆର୍ ଗରମ ମସଲା ସବୁ ଦିଆହେଇଛି ଏଇଟା। ଆରୁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦିଆହେଇଛି। ଦେଖୁନ୍ କେନ୍ତା କଲର୍ ଆସ୍ଲା ଦେଖୁନ୍। ଏବେ ମସଲା ସବୁ ଭାଜି ହେଲେ ଟମାଟୋ ଦେଇଦେମା। ଟମାଟୋ ଦେଇଦେଲୁ, ତାପରେ ନୁନ୍ ଦେଇକରି ଟିକେ ଢାପିଦେମା। ଟମାଟୋ ବନେଇକରି ସିଝିଲେ ଯାକ ଚିକେନ୍କେ ଲଗାମା। ଇଟା ଦେଖୁନ୍, ଟମାଟୋ ଟିକେ ଟିକେ ହେଇ ଆଇଲାନ। ଟିକେ ତଲେ ଲଟକିଲା ବାଗିର୍ ହେଲା ଯେ ପାଏନ୍ ଟିକେ ଦେଇଦେଲି। ନୁନ୍ ଦେଇଦେଲେ ପାଏନ୍ ବାହାରି ଆସି, ପାଏନ୍ ଦେବାକେ ନି ପଡ଼େ। ତଥାପି ଟିକେ ଦିଆହେଲା, ଟିକେ ଲଟକୁଥିଲା ତଲେ ଯେ। ଏଇଟା ଦେଖୁନ୍, ଟମାଟୋ ହେଇ ଆଇଲାନ। ଏଇଟା ଦେଖୁନ୍, ଟମାଟୋ ପୁରା ବିଲି ଗଲାନ, କଲର୍ ବି ଆସିଗଲା। ଦେଖୁନ୍ କେନ୍ତା କଲର୍ ଆସିଛି ଯେ। ଖଡ଼ା ମସଲାକେ ଟିକେ ହେମଦସ୍ତାରେ କୁଟି କରି ଦେଲେ ତାର୍ କଲର୍ ଆସିଯାଏସି ବଢ଼ିଆ। ଏବେ ଦେଖୁନ୍, ହେଇଗଲାନ। ତାପରେ ଚିକେନ୍ ଲଗେଇଦମା ଏବେ।
ସବୁ ଚିକେନ୍ ଲଗେଇକରି ଭଲସେ ଘାଣ୍ଟି ଦେମା। ଇମାନେ ତ ପୁରା ଅଧା ଘଣ୍ଟା ବାଗିର୍ ଏନ୍ତା ଘାଣ୍ଟୁଥିସନ୍ ନ। ଘାଣ୍ଟି ଘାଣ୍ଟି କରି ସିଝେଇ ଦେସନ୍ ଚିକେନ୍କେ। ମୁଇଁ ହେଥିର୍ ଚିକେନ୍ ମଟନ୍ କରେନି, ସେମାନେ ବସିକରି ଘାଣ୍ଟୁଥ ବଲସି ଆର୍ ଦେଇଦେସି। ଆରୁ ଆମର୍ ନିନି ବେଶୀ ଚିକେନ୍ ପ୍ରିୟ, ବେଶୀ କରି ଲେଗ୍ ପିସ୍। ଏବେ ସବୁକେ ମିକ୍ସ କରିକରି ଭଲସେ ଘାଣ୍ଟି ଦେମା। ତାପରେ ଢକ୍କନ୍ ଢାପିଦେମା, ଟିକେ ସିଝବା। 15-20 ମିନିଟ୍ ମସଲାରେ ଭାଜଲେ ବନେଇକରି ତାପରେ ପାଏନ୍ ଦେଇକରି ଫୁଟେଇଦେଲି। ଦେଖୁନ୍ କେନ୍ତା ଫୁଟୁଛେ। ଦେଖୁନ୍, ରେଡ଼ି ହେଇଗଲା ଢାବା ଷ୍ଟାଇଲ୍ ଚିକେନ୍ ତରକାରୀ। ଏଇଟା ଆଜି ସକାଳର ଭିଡ଼ିଓ, କାଲି ରାତିର ଭିଡ଼ିଓ କଣ୍ଟିନ୍ୟୁ କରିଛେଁ। ସକାଳୁ ଚୁଡ଼ା ଉପମା କରିଥିଲି ନାସ୍ତାରେ। ଇନେ ପ୍ରାୟତଃ ଚୁଡ଼ା ଉପମା ଏକା ବେଶୀ କରସନ୍। ତାର୍ ବାପାର୍ ବେଶୀ ପ୍ରିୟ ଚୁଡ଼ା ଉପମା। ମତେ ଏତେ ପସନ୍ଦ ନାଇଁ ଲାଗେ, ତଥାପି ଟିକେ ଟିକେ ଖାଇଦେସି। ଯେନ୍ଟା ବି ବେଶୀ ସବୁଦିନ ଖାଇଲେ ଭଲ୍ ନି ଲାଗେ, ଯାହା ଜିନିଷ୍ ବି। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଭଗବାନ କୃପା ସମସ୍ତେ ଭଲରେ ଥିବେ। ଆରୁ ଆଜି ନାସ୍ତା ପତ୍ର ସରିଲାନ, ଚୁଡ଼ା ଉପମା କରିଥିଲି। ଆରୁ ଚାଲ ଲଞ୍ଚର ତିଆରି କର୍ମା। କାଣା କର୍ମି ଚାଲ ଦେଖାମି। ଏଇଟା ଦେଖୁନ୍, ମୋର୍ ଶାଶୁ ମା, ନିନି ଆରୁ ମୁଇଁ ବସିଛୁଁ। ଏଇଟା ଚନା ଦାଏଲ୍ ବାଛୁଛୁଁ। ଚନା ଦାଏଲ୍ରେ ଗୁଡ଼ି ଗୁଟେ ଗୁଟେ ଅଛି, ତାକେ ଦଲମି ବୋଇଲେ ଯେ ବାଛି ଦଉଛେ, ସେମାନେ ଗୁଡ଼ି ଦେଖାନି ପାଉନ୍।
କେତେବେଳେ ମାରି ରାନ୍ଧି ବାଟି ଖୁଆ ପିଆ ଯେନ୍ତା ପୁଣି କରବା ସବୁ କରସି। କେବେ ମାଛ ପକଡ଼ା ଉକଡ଼ା ନାଇଁ କାଟବା। ଏବେ ତ ନାଇଁ ପାରବାର ନା। ଆଉ ଗାଡ଼ି ନେଇ ଯିବା। ଆଉ ଗୋଟେ ଦିନ ସବିଆର ମା। ପୁଣି କରେ କେବେ।
ବନ୍ଦ ଅଛି, ବନ୍ଦ ଅଛି, ଜୋର ଗାଡ଼ି
ବେଶୀ ମାଟି ଅଛି। ଯୋଜନା ବାନ୍ଧିছে। ଏଣ୍ଡି ପୁଣି ଗାଧବ।
ଏଇଟା ଦେଖୁନ୍, ଆଲୁ ଭଜା ଭାଜୁଛେଁ କୁଟକୁଟି କରି। ଆର୍ ଛୋଟ ଛୋଟ କରି କାଟିଦେଲି, ଆର୍ କଞ୍ଚା ମିର୍ଚା ଦେଲେ ବେଶୀ ଭଲ୍ ଲାଗ୍ସି। କାଲିର ରାତି ଚିକେନ୍ ଅଛି, ମୋର୍ ଲାଗି ଏଇଟା ଆଲୁ ଭାଜିଛେଁ। ସେମାନେ ଚିକେନ୍ ଖାଇବେ ନ ତୋର୍ ବାପା। ଆର୍ ନିନିକେ ବି ବେଶୀ ଭଲ୍ ଲାଗ୍ସି ଆଲୁ ଭଜା, ତାର୍ ପ୍ରିୟ। ଏଇଟା ଦେଖୁନ୍, ଆଲୁ ଭଜା ହେଇସାରିଲାଗି ଦାଲ୍କେ ପରଜି ଦଉଛେଁ। ମୁଗ୍ ଦାଲ୍ କରିଛେଁ ଏଇଟା। ଭାତ ବି ହେଇସାରିଲାନ। ଏବେ ସବୁ ହେଇସାରିଲାନ, ଚାଲ ଖାନା ପିନା ଦେଇଦେମା। ତା ବାପା ନାଇଟ୍ ଡ୍ୟୁଟି ଯାଇଥିଲେ, ଏବେ ତକ୍ ଶୋଇଛନ୍ ତାର୍ ସେମାନେ। ନାସ୍ତା କଲି ଆର୍ ଶୋଇ ଦେଇଛନ୍।
ଏଇଟା ଦେଖୁନ୍, ରେଡ଼ି ହେଇଗଲା। କାଲି ରାତି ଚିକେନ୍ ଥିଲା ଆର୍ ଦାଏଲ୍, ଆଲୁ ଭଜା। ହାଇ ଫ୍ରେଣ୍ଡ, ଏଇଟା ଖାନା ପିନା ସରିଲାନ। ଆର୍ ଆଜି ଖାଲି ଆଲୁ ଭାଜିଥିନି, କାଲିର ଚିକେନ୍ ତରକାରୀ ଥିଲା, ତାର୍ ବାପା ଖାଇଦେଲେ। ଆର୍ ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ, ଆର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା କେବେ ନି ପାସରିବେ। ବାଏ।